ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହରି ଓମ୍। ମନ୍ତ୍ରୀ, ମୋ ଲଙ୍କାଗଡ଼ ସବୁ କୁଶଳ ତ ମନ୍ତ୍ରୀ? ହଁ ମହାରାଜ, ସବୁ କୁଶଳ। କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ମୋ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ଚାରିପାଖେ ଭେଡ଼ି ଅଛି ସାଗର,
ତାଥିନି ତାଥିନି ଧିନା ଧିନା।
କେଡ଼େ ସୁନ୍ଦର। ହୀରା ନୀଳା ମୋତି ମାଣିକ୍ୟ ଲାଗି ଦିଶୁଛି ଝକ ଝକ, ଚକିତ। କହିଲା ସୂର୍ପଣଖା, କେ କଲା କୃତ୍ୟ? ବିଷ ଖାଇ ସାହସ ଲୋ କଲା କେଉଁ ଜନ? ନିକଟରେ ଯିବ କେଲୋ ସମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା। ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଦେଖିବା ଯେ ମୁହିଁ ରେ, ଦେଖିବା ଯେ ମୁହିଁ। ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଘଣ୍ଟା ଯୁଗକୁ ବର ମୁଁ ପାଇଲି। ଅକ୍ଷୟ ସେତେ ପାଶୁରେ ନର ମୁଁ ଜିଣିଲି।
ଦେଖ ଭାଇ, ଲଙ୍କାଗଡ଼ ଦୁଃଖ ଦେଖ।
ଇନ୍ଦ୍ର ଦର୍ପାଳ କରିଅଛି କେ? ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲା ଲୋକେ। କହେ ସୂର୍ପଣଖା ଯାଉ ମୋ ସନ୍ଦେହ ନାଶ। ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ।
କରି ସୂର୍ପଣଖା ଯୋଡ଼ିବେ କର, ଶୁଣ ଭାଇ ଲଙ୍କାନାଥ ମୋହର ଉତ୍ତର।
ଶୁଣି କରି ତାର ସଙ୍ଗେ କଲେ ବେନି ଭାଇ। ଶ୍ରୀରାମ ନାଁ ରଚେ ସେ ଅଇଲା କଥା। 14 ସହସ୍ର ବଳ ହୋଇଲେ ନିପାତ।
ତାନ୍ତ୍ରିକ।
ତୁମ୍ଭେ ମୋର ଜ୍ୟେଷ୍ଠ ଭାଇ କହିଲେ ତ ଆଗେ। ବୋଲେ ସଦା ଶିବ ମାନ।
ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ପଇଲା ତା ମନ। ଶ୍ରୀରାମଙ୍କ ବଳ ବୀଜ ଶୁଣିଲା ବହୁତ, ଶୁଣିକରି ଶଙ୍କା ମନେ କଲା ଦଶ ମାଥ।
ଦେଖ ଭାଇ, ମୁଁ କବିତା ନିଶ୍ଚୟ ଭାଇ।
ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ ହେ, ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବ ଯାଇ ହେ, ଆଣିବ ଯାଇ, ଶ୍ରୀରାମକୁ।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ।
ଧାଗିରି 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 ଧାଗିରି।
ତପସ୍ୱୀ ମନୁଷ୍ୟ ଦେହ କାନ୍ଦିବେନି ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ।
ତିରି ହରଣ କର ବିଶ୍ୱବାସୁ।
ଧର, ଧର, ଧର।
ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ। ସେ କେମନ୍ତେ ଜାଣିବଟି ସୁରତି ବିଧାନ।
ଇଏ କଣ କହୁଛ ମନ୍ଦୋଦରୀ?
ତୁ ଯେ ଦଶମାଥ, ତୁ ଯେ ଦଶମାଥ ହେ ନୃପତି ଶିରୋମଣି। ବିପରୀତ କଥାକୁ ନ ଯାଅ ଲଙ୍କମଣି। ମୋର ବଳ, ମୋର ବଳ କର ପ୍ରଭୁ ଧରୁଅଛି କର। ବୋଲେ ସଦା ଶିବ ବା ଏ କଥା ନ କର।
କେଣ। ହେମ ମୃଗ ହୋଇ ରାମ ଛାମୁରେ ତୁ ଯିବୁ।
ନେ ମାମୁଁ, ମୁଁ ଯାଇପାରିବି ନାହିଁ।
ପଡ଼ିଆ ଦୁଆରେ ଗାଈ ଯତନେ ଚରିବୁ।
ନାଇଁ ମାମୁଁ, ନାଇଁ।
ତା
ତତେ ଦେଖି ରଘୁନାଥ ଧନୁଶର ଧରି।
ନାଇଁ ମାମୁଁ, ନାଇଁ।
ସୀତା ସ୍ନେହ ରଖି ତତେ ଗଡ଼ାଇବେ ମାରି।
ମାମୁଁ, ନାଇଁ।
ମାୟା ରୂପ ଧରି ତୁ ବସିବୁ ଘର ମନ।
ନାଇଁ ମାମୁଁ, ମୁଁ ଯାଇପାରିବି ନାହିଁ, ତୁମେ ଫେରିଯାଅ।
ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ।
ନାଇଁ ମାମୁଁ, ନାଇଁ।
ଯଦି ବେଶ ହୋଇ ଯେ ପଡ଼ିଆକୁ ଯିବି।
ନାଇଁ ମାମୁଁ, ନାଇଁ, ମୁଁ ଯାଇପାରିବି ନାହିଁ, ତୁମେ ଫେରିଯାଅ।
ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି।
ମାମୁଁ,
ସହୋଦର ଭଣଜା ତୁ ଅଟୁ ଯେ ମୋହରରେ, ଅଟୁ ଯେ ମୋହର। ବୋଲେ ସଦାଶିବ ମତେ ଉପକାର କର।
ସେଇ ସାମାନ୍ୟ ନାରୀ ନୁହେଁ ମାମୁଁ, ସେଇ ସମାନ ନାରୀ ନୁହେଁ।
ଏ କଣ କହୁଛୁ ମଣିଷା?
ନୁହେଁ ସମାନ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ। ଧନୁଶର ଧରି କରେ ବୁଲାଇ ବନ।
ମାରିଛ।
ମୋର ବଚନ ଘେନ ଆହେ ଲଙ୍କା ରାଜନ, ଆହେ ଲଙ୍କା ରାଜନ। ଲେଉଟି ବାହିନୀୟ ପୁଷ୍ପକ ଯାନ।
ମାରିଛ।
ମାୟା ମୃଗ ନଇବି ତାର ପାଶେ ନ ଯିବି, ତାର ପାଶେ ନ ଯିବି।
ତାହେଲେ ମୁଁ କଣ କରିବି ମାମୁଁ? ଗଲେ ମରିବି, ନ ଗଲେ ମରିବି।
କଣ କହୁଛୁ ଭଣଜା?
ତାହେଲେ ମୁଁ ଯାଉଛି। ରାବଣର ବାଣୀ ଶୁଣିନ ବୀର ମାମୁଁ, ଧୀରେ କହେ ମାରୀଚ ସୁର ହେ ରାଜନ।
ମାରୀଚ!
ରାମ ସଙ୍ଗେ ବିବାଦ ନ କର, ସେହୁ ଜିଣି ପାରେ ତିନି ପୁର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେହୁ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କଲେ ମିଥିଳାରୁ ମାମୁଁ, ଡରି ପଲାଇଲୁ ପରା ବୀର ହେ ରାଜନ।
ମାରୀଚ!
ମାମୁଁ, ସେହୁ ଶ୍ରୀରାମ ଧନୁକୁ ଭାଙ୍ଗିଲା, ପରଶୁରାମ
କହେ ସଦାଶିବ ତୁ ହୋ ମାରୀଚ ଅସୁର, କହେ ସଦାଶିବ ତୁ ହୋ ମାରୀଚ ଅସୁର। କନକ ମୃଗ ହୋଇ ନ ଯାଅ ତତ୍ପର, କନକ ମୃଗ ହୋଇ ନ ଯାଅ ତତ୍ପର।
ମାରୀଚ କହଇ ଯେ ରାବଣ ବାଣୀ ଶୁଣି। ଯାହା ଆଜ୍ଞା ଦେବୁ ତାହା ହେବି ଏହି କ୍ଷଣି।